କେନ୍ତା ଫାଶୀ ହଉ। କେଡ଼େ କଦର୍ଯ୍ୟ କରିକି ମାଇଲା, ତାକୁ ମାର ହେଇନେ।
ପହିଲି ରଜରେ ସାଙ୍ଗର ଛାତିରେ ଛୁରୀ ଭୁସି ହତ୍ୟା କଲା ସାଙ୍ଗ। ଗଣିଆ ଥାନା କିଶୋର ପ୍ରସାଦ ପଞ୍ଚାୟତ ପାଣ୍ଡରାସିଂହା ଗ୍ରାମରେ ଅଭାବନୀୟ ଘଟଣା ଘଟିଛି। ଗ୍ରାମର ପୁରୁଷୋତ୍ତମ ପ୍ରଧାନ ଏବଂ ତାଙ୍କ ବନ୍ଧୁ ଗଙ୍ଗାଧର ରାଉତଙ୍କ ମଧ୍ୟରେ କୌଣସି କାରଣରୁ ବଚସା ହୋଇଥିଲା। ଏଥିରେ ରାଗିଯାଇ ପୁରୁଷୋତ୍ତମଙ୍କୁ ଗଙ୍ଗାଧର ଏକ ଧାରୁଆ ଛୁରୀରେ ଛାତିକୁ ଭୁସି ଦେଇଥିଲା। ପରେ ପୁରୁଷୋତ୍ତମଙ୍କୁ ପରିବାର ଲୋକେ ଗଣିଆ ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି।
ସିଏ ଆଡୁ ଆଇଲା। ସିଏ ଆଇଲା ଯେ ଆଡ଼େ ଛୁରାଟେ ଧରିକି ଅଣ୍ଟାରେ ପୁରା ଖସିକି ନେଇକି ଯାଏ।
କିଏ ସେ ଆସିଲା?
ଏଇ ବାଡ଼ିଖିଆ, ଏଇ ବୋତଲ ଗାଁ ସନିଆ ବାଡ଼ିଖିଆ, ଏଇ ସନିଆ ବାଡ଼ିଖିଆ, ସନିଆ ବାଡ଼ିଖିଆ ଯେ ସିଏ କ'ଣ କଲା, ମୋ ପୁଅ ତ ତଉଲିଆ ସିଏ ଧରିଥିଲା, ତଉଲିଆଟା ଏମିତି କାନ୍ଧରୁ ଆଇଲା ହାରି। ଏ ଦି ଭାଇ ଯାକ ତ ତା ପୁଅର ଆଉ ତା ମୋ ପୁଅର ଏମିତି ଠିଆ ହେଇଛି। ବାଡ଼ିଖିଆ ମୋ ପୁଅକୁ ଯିବି ତା ବାଡ଼େଇ ଦେଲା। ମୋ ପୁତୁରା ଧଇଲା, କହିଲା କି ଆମ ଭାଇକି ବାଡ଼ଉଛୁ। ଏତିକିରେ ତ ବାଡ଼ିଖିଆ ଭୁଜାଲି ଧରିଥିଲା, ତାକୁ ବେଲିଆକୁ ଧଇଲା ବେଳକୁ ସିଏ ବଳୁଆ ଠିଆ ମାରିକି ପଳେଇଲା। ମୋ ପୁଅ ତ ଅଗାଧୁଆର ଆଡ଼କୁ ଗଲା ହାରି, ଏଠି ବାଟ ନାହିଁ ଆଉ ଯିବାକୁ, ବାଡ଼ିଖିଆ ଏଠି ବୁଝିଦେଲା।
ଆପଣ ଏବେ କ'ଣ ଚାହୁଁଛନ୍ତି? ଏବେ କ'ଣ ଚାହୁଁଛନ୍ତି? ଆପଣ ସରକାରଙ୍କୁ କ'ଣ ନିବେଦନ କରିବେ? କ'ଣ ଚାହୁଁଛନ୍ତି?
କେମିତି ମୁଁ ରହିବି? ମୋ ପୁଅ ଗଲା, ମୋ ପୁଅକୁ ମତେ କିଏ ଦବ? ମୋର ଧନ ସମ୍ପତ୍ତି କିଛି ଦରକାର ନାହିଁ, ତାକୁ ଫାଶୀ ଦିଅ ଧନେ। ମୋର ଧନ କଣ ହବ କିରେ ଧନେ?
ଘଟଣାସ୍ଥଳରେ ଗ୍ରାମବାସୀ ପହଞ୍ଚି ଅଭିଯୁକ୍ତକୁ ଅଟକ ରଖି ଗଣିଆ ପୋଲିସକୁ ଖବର ଦେଇଥିଲେ। ଗଣିଆ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଥାନାକୁ ଆଣି ପଚରାଉଚରା ଜାରି ରଖିଛନ୍ତି। ଅପରାହ୍ନରେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ବ୍ଲଡ ସାମ୍ପଲ ଏବଂ ଚପଲ ସଂଗ୍ରହ କରିଥିବା ଜଣାପଡ଼ିଛି। ତେବେ ଅଭିଯୁକ୍ତକୁ ଫାଶୀ ଦେବା ପାଇଁ ଆକୁଳ ନିବେଦନ କରିଛନ୍ତି ମୃତ ପୁରୁଷୋତ୍ତମର ମା। ଗଣିଆରୁ ବିଜୟଲକ୍ଷ୍ମୀ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।